ଜୀବନ ଚାଲିଗଲା ସତ, କିନ୍ତୁ ମାଟି ତଳୁ ଖୋଜା ଚାଲିଛି ଟଙ୍କା ଓ ସୁନା। ଆପଣ ଭାବୁଥିବେ, ମଣିଷ ତ ଆମ ଗହଣରୁ ସବୁଦିନ ପାଇଁ ଆରପାରିକୁ ଚାଲିଗଲା, ଏ ଟଙ୍କା ସୁନା ଖୋଜା ପଡ଼ିଛି କାହିଁକି? କିନ୍ତୁ ଏଇ କଥାକୁ ଆପଣ ଯେତିକି ସରଳ ଭାବୁଛନ୍ତି, ପ୍ରକୃତରେ କଥାଟା ସେତେ ସରଳ ନୁହେଁ ଆଜ୍ଞା। ଏହି ଟଙ୍କା ସୁନା ପଛରେ ରହିଛି ଏକ ରୋଚକ କାହାଣୀ, ଯାହା ଶୁଣିବା ପରେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ଆଜିର ଦୁନିଆରେ ଟଙ୍କା କାହାକୁ ବା ଦରକାର ନାହିଁ? ପିଲାଠାରୁ ବୁଢ଼ା ଅବା ଧନୀଠାରୁ ଗରିବ, ଟଙ୍କାର ଏମିତି ଆବଶ୍ୟକ ଅଛି କଳ୍ପନା ବି କରିହେବ ନାହିଁ। ଜୀବନ ଥିବାବେଳେ ଅୟସ ଜୀବନ ଅତିବାହିତ ପାଇଁ ଟଙ୍କାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏ କଥା ଆମେ ଏଇଥିପାଇଁ କହୁଛୁ କି ଯେଉଁ ଟଙ୍କା ଆମ୍ଭମାନଙ୍କ ପାଇଁ ଏତେ ମୂଲ୍ୟବାନ, ସେ ଟଙ୍କା ଏଇଠି ମାଟି ଖାଉଛି। ହଜାରେ କି 2000 ନୁହଁ, ଲକ୍ଷ ଟଙ୍କା ଏବଂ ସୁନା। ଏଇ ଦେଖୁନାହାନ୍ତି ଟଙ୍କା ବିଡ଼ାକୁ କିପରି ଉଇ ମାଟି ଖାଇଯାଇଛି। ଟଙ୍କାକୁ ଦେଖିଲେ ଲାଗୁଛି ଜୀବନ କାଳର ସବୁ କଷ୍ଟ ଉପାର୍ଜିତ ଟଙ୍କା। ତେବେ ପୁରା ଘଟଣା କ'ଣ, ଆସନ୍ତୁ ଜାଣିବା। ମୃତ୍ୟୁ ପୂର୍ବରୁ ପୁଅ, ବୋହୂ ଓ ନାତି ନାତୁଣୀଙ୍କୁ ଡାକି କହିଲେ। ତାପରେ ଏ ସଂସାରରୁ ବିଦାୟ ନେଲେ 70 ବର୍ଷୀୟ ସୀତାରାମ ମେଲେକା। ବାପାଙ୍କ ଅନ୍ତିମ ସଂସ୍କାର କରିବା ପରେ ପରିବାର ଲୋକେ ଗଛ ମୂଳରେ ମାଟି ଖୋଳି ଟଙ୍କା ସୁନା ଖୋଜୁଛନ୍ତି। କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ବୋରିଗି ପଞ୍ଚାୟତ କେଲୁବାଡ଼ି ଗାଁର ସୀତାରାମ ମେଲେକା କାମଦାମ କରି ପେଟ ପୋଷନ୍ତି। ସୀତାରାମଙ୍କ ପରିବାର କହିଲେ ତିନି ପୁଅ, ଗୋଟିଏ ଝିଅ ଓ ପତ୍ନୀ ସ୍ୱାମୀ। ସେ ଯାହା ରୋଜଗାର କରୁଥିଲେ, ସେଥିରେ ସୁଖେ ଦୁଃଖେ ଚଳୁଥିଲା ପରିବାର। ଏହା ଭିତରେ ତିନି ପୁଅ ଓ ଝିଅକୁ ବାହାଘର କରାଇ ଦେଇଥିଲେ ସୀତାରାମ। ପୁଅ ଓ ଝିଅ ବାହାଘର କରିବା ପରେ ସମୟ ପାଖରେ ହାର ମାନି ନଥିଲେ 70 ବର୍ଷୀୟ ସୀତାରାମ। ସେ ପିଲା ଛୁଆଙ୍କ ପାଖରେ ନ ରହି ନିଜ ପତ୍ନୀ ସହ ଘରଠାରୁ ପ୍ରାୟ 3 କିଲୋମିଟର ଦୂରରେ ଏକ କୁଡ଼ିଆ ଘରେ ସ୍ୱାମୀ ସ୍ତ୍ରୀ ରହୁଥିଲେ। ଆଉ ଘର ଚଳିବା ପାଇଁ ଜଙ୍ଗଲ ଜମିରେ ବିରି, ମାଣ୍ଡିଆ ଓ ଧାନ ଚାଷ କରୁଥିଲେ। ଚାଷରୁ ଯାହା ଉପାର୍ଜନ ହେଉଥିଲା, ସେଥିରୁ କିଛି ବିକ୍ରି କରିଦେଉଥିଲେ, ଆଉ କିଛି ଖାଇବାକୁ ରଖୁଥିଲେ। ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ପାଉଥିଲେ। ପତ୍ନୀ ସହ ବେଶ ହସଖୁସିରେ ରହୁଥିଲେ ସୀତାରାମ। ଯାହା ବଳକା ଟଙ୍କା ହେଉଥିଲା, ତାକୁ ପାଖରେ ସାଇତି ରଖୁଥିଲେ। ଆପଣ ଭାବୁଥିବେ ସେଇ ଟଙ୍କାକୁ ସେ ଘରେ ନହେଲେ ବ୍ୟାଙ୍କରେ ରଖୁଥିବେ ବୋଧେ, କିନ୍ତୁ ନା ଆଜ୍ଞା। ସେ ନିଜର ରୋଜଗାର ଟଙ୍କା ଓ ସୁନାକୁ ଘର ପାଖରେ ଥିବା ଆମ୍ବ ଗଛ ମୂଳରେ ଗାତ ଖୋଳି ପୋତି ଦେଇଥିଲେ। ବର୍ଷ ବର୍ଷ ଧରି ସେ ଏମିତି ଟଙ୍କା ପୋତି ଚାଲିଥିଲେ। ଆଜି ସକାଳେ କିନ୍ତୁ ହଠାତ୍ ସୀତାରାମଙ୍କ ସ୍ୱାସ୍ଥ୍ୟ ବିଗିଡ଼ି ଯାଇଥିଲା। ସେ ତାଙ୍କ ପତ୍ନୀଙ୍କୁ କହିଥିଲେ, ଏ ଶେଷ ସମୟରେ ପୁଅ, ବୋହୂ ଓ ନାତି ନାତୁଣୀଙ୍କୁ ଟିକେ ଦେଖିବାକୁ ଚାହୁଁଛି, ତାଙ୍କୁ ଟିକେ ଡାକି ଆଣେ। ପତ୍ନୀ ସ୍ୱାମୀ ସାଙ୍ଗେ ସାଙ୍ଗେ ପୁଅ, ବୋହୂ ଓ ନାତି ନାତୁଣୀଙ୍କୁ ଡକାଇ ପଠାଇଥିଲେ। ସେମାନେ ମଧ୍ୟ ଆସି ପହଞ୍ଚିଥିଲେ। ସୀତାରାମ ପୁଅ ଓ ନାତି ନାତୁଣୀକୁ ଲୁଚାଇ ରଖିଥିବା ଟଙ୍କା ସମ୍ପର୍କରେ ଅସ୍ପଷ୍ଟ ଭାବେ ଜଣାଇଥିଲେ। ତାପରେ ତାଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। ବାପାଙ୍କ ମୃତ୍ୟୁ ପରେ ପୁରା ପରିବାର ଭାଙ୍ଗି ପଡ଼ିଥିବା ବେଳେ ତାଙ୍କ ଅନ୍ତିମ ସଂସ୍କାର ପରେ ଟଙ୍କା ଖୋଜାଖୋଜି ଆରମ୍ଭ କରିଥିଲେ। ଆଉ ମାଟି ତଳୁ 1,10,000 ଟଙ୍କା ଏବଂ 11 ଗ୍ରାମ 550 ମିଲିଗ୍ରାମ ସୁନା ମାଟି ତଳେ ପୋତି ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 32,000 ନଗଦ ଟଙ୍କା ଉଦ୍ଧାର ହୋଇଛି। ହେଲେ ଉଦ୍ଧାର ଟଙ୍କା ମାଟି ଉଇ ଖାଇ ନଷ୍ଟ ହୋଇଯାଇଛି। ହେଲେ ବର୍ତ୍ତମାନ ସୁଦ୍ଧା ବାକି ଟଙ୍କା ଓ ସୁନା ମିଳିପାରିନି।
ସେଟା ନିଜର ଚାଷବାସର ଆଜ୍ଞା। ସେଟା ସେ ପଇସା ଗୁଡ଼ିକ ମାନେ ଗୁଡ଼ିଆରେ ବିରି, ମକା, କେଡ଼େଇ ମକା ଏସବୁ କିଛି ଧରିକି ଇଏ କରିକି ବିକ୍ରି କରିକି ସେ ଧୀରେ ଧୀରେ ଏମିତି ମାନେ ରୁଣ୍ଡାଇକି ରଖିଥିଲା। କେଉଁ ପୁଅକୁ ଦେବାର ନାହିଁ, କେଉଁ ନାତୁଣୀକୁ ନାତିକୁ ଦେଉନଥିଲେ। ସେଟା କୁଡ଼ିଆ ଭିତରେ ଏକା ଆଜ୍ଞା, କୁଡ଼ିଆ ଭିତରେ ଏକା ବୋଲି କହୁଛନ୍ତି। ସେ ପାଖରେ ଉଇ ଖାଇ ଦେଇଛି ତା।
ଟଙ୍କା କ'ଣ ସବୁ କେତେ ଟଙ୍କା?
32,000 ଥିଲା। ପୁଅ, ହଁ, ବୁଢ଼ାଟା 6ଟା ସନ୍ଧ୍ୟା।
6ଟାରେ ହେଲେ ଟଙ୍କା
ଏମାନେ ତାର ପୂର୍ବରୁ ତାର କେତେଟା 4ଟା 5ଟା ଆଡ଼େ ପ୍ରାଣ ଛାଡ଼ୁଛି ଛାଡ଼ୁଛି ବୋଲି କରି ସେ ଟାଇମ୍ରେ ଅମକ ଆଡ଼େ ପଇସା ଅଛି, ପଇସା ଅଛି ବୋଲି କରି କହିଲାରୁ ପୁଣି ସେମାନେ ଟିକେ ଖୋଜିବାକୁ ଆରମ୍ଭ କଲେ।
ଆଚ୍ଛା ଆଚ୍ଛା।
ହଁ।
ଆଉ ସୁନା ଟଙ୍କା କ'ଣ ଅଛି?
ସୁନା ତୁଲା ଅଛି ବୋଲି କହୁଛନ୍ତି, ସେଟା ବି ଏମାନଙ୍କୁ ବି କାହାକୁ କହିନାହାନ୍ତି, ଆଉ ନିଜ ସ୍ତ୍ରୀକୁ ବି କହିନାହାନ୍ତି। ତେବେ ତାର ନାତି ନାତୁଣୀମାନଙ୍କୁ ବି କହିନାହାନ୍ତି, କାହାକୁ କହିନାହାନ୍ତି।
ତେବେ ଏହି ଖବର ପ୍ରସାରଣ କରିବାର ଉଦ୍ଦେଶ୍ୟ ହେଲା, ସଚେତନ ହୁଅନ୍ତୁ ଏବଂ ନିଜ କଷ୍ଟ ଉପାର୍ଜିତ ଧନକୁ ସୁରକ୍ଷିତ ଜାଗାରେ ରଖନ୍ତୁ, ନଚେତ୍ ଆପଣ ରଖିଥିବା ଟଙ୍କା କୌଣସି କାମରେ ଆସିବନି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରୁ ପାତ୍ର ପିଲେଣ୍ଟିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।